ହ୍ୟାଲୋ, ହାଇ, ନମସ୍କାର। Welcome to our second vlog. First ବ୍ଲଗ୍ଟା ମୋର ଆସିଛି ପହିଲି ରଜରେ, ମୁଁ ସେଟା ଅପଲୋଡ଼ କରିଦେଇଛି। ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୁଁ ସୁଜି କାକରା, ଗହମ କାକରା କରିଛି। ସେଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପ୍ରଥମେ ପିଠା କଲି, ତାପରେ ଆସିକି ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆପଣମାନେ ମୋ ଭିଡ଼ିଓ ଦେଖିଲେ ଦେଖିବେ, ଯଦି ଭଲ ଲାଗିବ ତାହେଲେ ପକ୍କା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ବହୁତ ସାହାଯ୍ୟ କରୁଛି, କାରଣ ମୋତେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଆସେନି, ମୋ ପୁଅ ମୋତେ ହେଲ୍ପ କରେ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ମୋ ପୁଅ ମୋତେ ୟୁଟ୍ୟୁବରେ ଭିଡ଼ିଓ କରିବାକୁ କେମିତି ହେଲ୍ପ କରୁଛି। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ବହୁତ ହେଲ୍ପ କରୁଛି। ମୁଁ ତାକୁ ପାଠ ପଢ଼ାଏ ଆଉ ସିଏ ମୋତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାରେ ହେଲ୍ପ କରେ। ଆଜି ରଜ ସଂକ୍ରାନ୍ତିରେ ମୁଁ ସୁଜି କାକରା କରିଥିଲି, ଦେଖିବେ ଆପଣମାନେ ସବୁ। ସୁଜି କାକରା ସମସ୍ତେ ଖାଇସାରିଲେଣି, ଆଉ ଅଳ୍ପ ପିଠା ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏତିକି ପିଠା ଅଛି। ପିଠା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଦେଖିବେ ମୁଁ ପିଠାଟା କେମିତି କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଦେଖିବେ ଆପଣମାନେ। ଦେଖନ୍ତୁ, ମୋ ପୁଅ କାଟି ଦେଉଛି। ଆଉ ସେକେଣ୍ଡ ଡେ ରଜ।
ଛୋଟ ଛୋଟ କରି କାଟିଦେବି ପୁରା।
ନାଇଁ ନା, ବଡ଼ ବଡ଼ କାଟିଲେ ବି ହବ, ଆଉ କଷେଇବି ତ। ମୋ ପୁଅ ଟମାଟର କାଟି ଦେଉଛି। ମୋ ପୁଅ ମୋତେ ହେଲ୍ପ କରେ ଟିକେ ଟିକେ ଯେ, ବେଶୀ ନୁହଁ, ଟିକେ ଟିକେ। ଏବେ ମୋତେ ପାଠ ପଢ଼ଉଥିଲା, ଏବେ ଆସିଲା ପୁଣି ମୋତେ ହେଲ୍ପ କରିବା।
ରାତିରେ ତମେ ପଢେଇବ?
ରାତିରେ ମୁଁ ତାକୁ ପଢ଼େଇବି।
ରାତିରେ ମୋର
ଏଇଠି ମଟରଟା ବସେଇ ଦେଇଛି, ମଟର ତରକାରୀ କରିବି।
गाइस, मैं एक रियल बात बोलूं आपको? मेरे को कोचिंग में इतना डर नहीं लगता जितना मम्मी से लगता है।
ହଁ।
हाँ।
क्यों?
क्या पता क्या एक ठो अंदर से फीलिंग आती है जो
ମମ୍ମି ପଢ଼ିଲେ ବେଶୀ ଭୁଲ ହୁଏ।
बात तो सही है, कोचिंग में भूल नहीं होता बिल्कुल। भगवान भी चाहते हैं तो गाली सुन एक दो बार। मैं बोल रहा हूँ, ठीक है।